ତୟନ୍ୱିତାଂ ଚତୁର୍ଭୁଜାଂ ଇନ୍ଦୁ କମଳଂ ଧରାଂ ବରଦା ଶାନ୍ତିଦାୟିନୀ ପଦ୍ମାସନେ ସ୍ଥିତାଂ ଦେବୀ ଶୁଭଦେ ତପଶ୍ଚାରିଣୀ। ଭଗବତୀ ମା ମଙ୍ଗଳା। ମା ଚୈତ୍ର ମାସର ଆଜି ପ୍ରଥମ ଆଦ୍ୟ ମଙ୍ଗଳବାର, ଆଜି ଆଦ୍ୟ ମଙ୍ଗଳବାର ଏବଂ ଏଇ ଯେଉଁ ମଙ୍ଗଳବାର ଏ କ'ଣ ଏହାର କଥା ରହିଛି ଦେଖନ୍ତୁ। ଚୈତ୍ର ମାନେ ମଙ୍ଗଳାଙ୍କର ଉପାସନା, ମଙ୍ଗଳାଙ୍କର ପୂଜା, ଚୈତ୍ର ମଙ୍ଗଳବାର ବ୍ରତ ବା ଯାହାକୁ ପନ୍ଥେଇ ପୂଜା ବୋଲି କୁହାଯାଏ। ପନ୍ଥେଇ ପୂଜା ଓଡ଼ିଆ ଘରର ଅନ୍ୟ ଏକ ବୈଶିଷ୍ଟ୍ୟ ଆଉ ପରିଚୟ ହେଉଛି ଚୈତ୍ର ମଙ୍ଗଳବାରର ଓଷା। ମାଣବସା ଭଳି ଆମେ ଯେମିତି ଆମର ମାର୍ଗଶିର ମାସ ଆସିଲେ ମାଣବସା, ଆମର ପ୍ରତ୍ୟେକ ଗୁରୁବାର ଆସିଗଲେ ବୁଧବାର ଦିନ ରାତିରୁ ଘର ଦ୍ୱାର ଦାଣ୍ଡ ଘରଠୁ ଧରିକିରି ଏକାବେଳକା ଟ୍ରେଜେରୀ ପର୍ଯ୍ୟନ୍ତ, ଗଡରେଜ ପର୍ଯ୍ୟନ୍ତ ଝୋଟି ପଡ଼ିଥିବ, ଲକ୍ଷ୍ମୀଙ୍କର ପାଦ ସଫା ସୁତୁରା ପରିଷ୍କାର ପରିଚ୍ଛନ୍ନ ମାଣବସା ମାର୍ଗଶିର ମାସ ଗୁରୁବାର। ସେମିତି ମଙ୍ଗଳବାର, ଏ ମଙ୍ଗଳବାର ମାଣବସା ଭଳି ପ୍ରତ୍ୟେକ ଘରର ଇଏ ଗୋଟେ ପର୍ବ। ମା ମଙ୍ଗଳାଙ୍କୁ ସ୍ମରଣ କରି, ସ୍ମରଣା କରି ଗାଁ ଠାରୁ ସହର ପର୍ଯ୍ୟନ୍ତ ପ୍ରତି ଓଡ଼ିଆଙ୍କ ଦାଣ୍ଡରେ ଚୈତ୍ର ମଙ୍ଗଳବାରରେ ପନ୍ଥେଇ ପୂଜା ନିଶ୍ଚୟ ଦେଖିବାକୁ ମିଳେ ନାହିଁ। ପନ୍ଥେଇ ପୂଜା ମା ମାନେ ସବୁ ଗୋଟେ ମାର୍ଗରେ ପୂଜା କରୁଥିବେ ରାସ୍ତାରେ। ତ ପ୍ରତ୍ୟେକ ମା କ'ଣ କରନ୍ତି, ଏ କାହିଁକି କରନ୍ତି ଏ ଯେଉଁ ମଙ୍ଗଳବାରର ପୂଜା, ଏହାର ବିଧାନ କ'ଣ ଏବଂ ଏହାର କଥା କ'ଣ ଆମେ ନିଶ୍ଚିତ ଭାବରେ ଶ୍ରବଣ କରିବା। ଆପଣମାନେ ଟିକେ ଧ୍ୟାନର ସହିତ ଶୁଣନ୍ତୁ। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆପଣମାନେ ଧ୍ୟାନର ସହିତ ଶୁଣନ୍ତୁ, ମନ ଦେଇକରି ଶୁଣନ୍ତୁ। ଏ ଚୈତ୍ର ମଙ୍ଗଳବାରର କଥା, ଚୈତ୍ର ମଙ୍ଗଳବାର ପ୍ରଥମ ପାଳିଆ ଆମେ ଏ ପ୍ରସଙ୍ଗରେ ଶ୍ରବଣ କରୁଛେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ରୁ ମହାପ୍ରଭୁଙ୍କର ଅତି ସୁନ୍ଦର ଦର୍ଶନ ଆପଣମାନେ କରୁଛନ୍ତି, ଶ୍ରୀମନ୍ଦିର ଦର୍ଶନ କରୁଛନ୍ତି। ତ ଚୈତ୍ର ମଙ୍ଗଳବାର ପ୍ରଥମ ପାଳି ସମ୍ପର୍କରେ ଆମେମାନେ ଶ୍ରବଣ କରିବା। ଚୈତ୍ର ମଙ୍ଗଳବାର ପ୍ରଥମ ପାଳି, ପ୍ରଥମ ପାଳି କ'ଣ ନା ଆଜି ଚୈତ୍ର ମାନେ ମଙ୍ଗଳବାର, ଆଜି ଚୈତ୍ର ମାସର ଏଇ ବର୍ଷର ଆଜି ହେଉଛି ପ୍ରଥମ ପାଳି। କ'ଣ ଏ ବିଷୟ, କ'ଣ ପ୍ରସଙ୍ଗ ଆମେ ନିଶ୍ଚିତ ଶ୍ରବଣ କରିବା। ଏ କାହିଁକି ଏ ବ୍ରତ କରାଯାଏ, ଓଷା କାହିଁକି କରାଯାଏ? ପ୍ରତ୍ୟେକ ମା, ପୁତ୍ର, ନାତି, ସ୍ୱାମୀ ଆଉ ଘରର ମଙ୍ଗଳ ପାଇଁ। ମଙ୍ଗଳା ଯଦି ଚାହିଁବେ ସବୁକିଛି ମଙ୍ଗଳ ହେବ। ଭଗବତୀ ମଙ୍ଗଳା, ମଙ୍ଗଳାଙ୍କର କୃପା ହେଇଗଲେ ସବୁକିଛି ଠିକ୍। ମଙ୍ଗଳା ଯଦି କୋପ କରନ୍ତି ଏବଂ ଆମର ଦେଖନ୍ତୁ ମଙ୍ଗଳା ହେଉଛନ୍ତି ଏମିତି ଠାକୁରାଣୀ ଯାହାଙ୍କୁ ଉପାସନା କଲେ ନିଶ୍ଚିତ ଭାବରେ ସିଦ୍ଧି ପ୍ରଦାନ କରନ୍ତି ଭଗବତୀ ମା ମଙ୍ଗଳା। କରପତ୍ର ଯୋଡ଼ି ଜଣାଏ ସିଂହ ପଛରେ ରହି, କର ଅନୁଗ୍ରହ ମଙ୍ଗଳା ଶରଣାଗତ ମୁହିଁ, ଖଣ୍ଡିବାକୁ ଦୁଃଖ ମୋହର ତୋତେ କିଞ୍ଚିତ ମାତ୍ର, ଖର୍ପର ଧାରିଣୀ ମାତଲୋ ଫେଡ଼ ମୋର ଆରତ। ମଙ୍ଗଳା ଯେତେ ବଡ଼ ବିପଦରେ ଦୁଃଖରେ ଆପଣ ପଡ଼ିଥାନ୍ତୁ, ଭଗବତୀ ମଙ୍ଗଳା ସେ ଦୁଃଖକୁ ଖଣ୍ଡନ କରନ୍ତି। ମହାପ୍ରଭୁଙ୍କର ନବକଳେବର ହୁଏ, ଭଗବତୀ ମଙ୍ଗଳା ଠାକୁରାଣୀ ସୂଚେଇ ଦିଅନ୍ତି, ମା କହିଦିଅନ୍ତି ମହାପ୍ରଭୁ ଏଇଠି ଅଛନ୍ତି ନାଇଁ, ସ୍ୱପ୍ନାବତୀ ମନ୍ତ୍ର ଜପ କରନ୍ତି ସେଠି।
ସେବକଗଣ, ସମ୍ପୃକ୍ତ ସେବକଗଣ। ଏବଂ ସେ ଦିଗ, ସେ ସ୍ଥାନ, ମହାଦାରୁଙ୍କର ଲକ୍ଷଣ, ଚିହ୍ନ, ସେସବୁ ସଂକେତ ପ୍ରାପ୍ତ ହେଇଯାଏ। ତାପରେ ଠିକ୍ ଖୋଜିଲା ବେଳକୁ ସେଇଠି ଦାରୁ ଥିବେ, ସେଇଠି ଦାରୁ ଥିବେ। ତେଣୁ ଇଏ ମହିମା। ହରି ହରି ବୋଲ। ମାଙ୍କର ଦର୍ଶନ ହେଲାଣି, ଲକ୍ଷ୍ମୀ ଠାକୁରାଣୀଙ୍କର। ଆହା, ହରି ହରି ବୋଲ। ମା, ଆପଣଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ବାର ପ୍ରଣାମ ମା, ଅନନ୍ତ କୋଟି ବାର ପ୍ରଣାମ। ତୋରଣ ଲକ୍ଷ୍ମୀଙ୍କର ଦର୍ଶନ କରୁଛନ୍ତି ଆପଣମାନେ, ଟିକେ ପ୍ରଣାମ କର ଠାକୁରାଣୀକି। ଯେତେବେଳେ ଦେଖିବେ ଟିକେ ମୁଣ୍ଡିଆ ମାରିଦେବେ। ମା ପରା, ମା ପରି କିଏ ହବ? ଭଗବତୀ ପୁରାଣୀ ନାଇଁ ମାନେ ମା। ନମସ୍ତେ କମଳା ମାଏ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି। ଆଉ ମା ଯାହାକୁ ଦୟା କରିବେ, ତୋର ଦୟା ବଳେ ମାଗୋ ଦରିଦ୍ର ଜନର, ଯେତେ ବଡ଼ ଦରିଦ୍ରଟିଏ ହେଇଥାଉ ନା କାହିଁକି, ଦରିଦ୍ରତା ଥାଉ, ଭଗବତୀ ଲକ୍ଷ୍ମୀ ସାନ୍ତାଣୀ ଯାହାକୁ ଦୟା କରିବେ, ହୁଅଇ ଅଚଳ ବିତ୍ତ ଜିଣଇ କୁବେର। ଅଚଳାଚଳ ବିତ୍ତ, ଅଚଳାଚଳ ବିତ୍ତ। ତେଣୁ ଏ ଭଗବତୀଙ୍କର ଦୟା ତ ଆମେ ଶ୍ରବଣ କରୁଥିଲେ ମଙ୍ଗଳାଙ୍କର ସମ୍ପର୍କରେ। ଭଗବତୀ ମା ମଙ୍ଗଳା। ତ ଏଇ ଯେଉଁ ମଙ୍ଗଳାଙ୍କର ଆଜି ପ୍ରଥମ ପାଳି ବ୍ରତ କାହିଁକି କରାଯାଏ ଆମେମାନେ ଶ୍ରବଣ କଲେ। ପୁତ୍ର, ନାତି, ଘରର ମଙ୍ଗଳ, ସ୍ୱାମୀଙ୍କର ମଙ୍ଗଳ, ପରିବାରର ମଙ୍ଗଳ, ମା ମାନେ ଏଇ ଓଷାଟି କରିଥାନ୍ତି। ଏବଂ ଆଜି ଚୈତ୍ର ମଙ୍ଗଳବାର, ଆଜି ପ୍ରଥମ ପାଳି। ତ ଆଜି ପ୍ରଥମ ପାଳି ଆମେ ନିଶ୍ଚିତ ଭାବରେ ଶ୍ରବଣ କରିବା କ'ଣ ବିଧାନ ଚୈତ୍ର ମଙ୍ଗଳବାରର। ଦେଖନ୍ତୁ ବିଧାନ, ପୂଜାର ବିଧାନ ହେଉଛି ଇ ମଙ୍ଗଳବାର। ଆହା, 22 ପାବଛରେ କିନ୍ତୁ ଭକ୍ତ ଗଡ଼ୁଛନ୍ତି ଦେଖିଲେ। ସବୁ ଜାଗାରେ ଚଢ଼ା ପାବଛ, ଇଏ ଗୋଟିଏ ପାହାଚ ଯେଉଁ ଇଏ ହେଉଛି ଗଡ଼ା ପାହାଚ। ଏ ଗଜ ରାଜ, ରାଜାମାନେ କ'ଣ କହିଛନ୍ତି? ରାଜା ବୀରକିଶୋରୀ ଦେବ କ'ଣ କହିଲେ? କହିଲେ ପ୍ରଭୁ, ଏ ଗଜ ରାଜ କ୍ଷିତି ପତି ସମ୍ପତ୍ତି ରତିଏ ରୁଚାଇ ନାହିଁ। ପ୍ରଭୁ, ଏଗୁଡ଼ାକ କିଛି ଦରକାର ନାହିଁ। ଆପଣଙ୍କ ଭୁବନ ମୋହନ ମାଧୁର୍ଯ୍ୟ ରୂପ ଆଉ 22 ପାବଚ୍ଛରେ କେମିତି ଟିକେ ଉଠିଯିବି ପ୍ରଭୁ, ମୋତେ ସେତିକି ଦୟା କରନ୍ତୁ। ଏଇ ତ ଭାବ, 22 ପାବଚ୍ଛ ଇଏ ବୈକୁଣ୍ଠକୁ ମାର୍ଗ, ବୈକୁଣ୍ଠକୁ ପାହାଚ, ପରବ୍ରହ୍ମଙ୍କୁ ଦର୍ଶନ କରିବା ପାଇଁ ଏଇ ସିଡ଼ିକୁ ଅତିକ୍ରମ କରିବାକୁ ପଡ଼ିଥାଏ, ପାହାଚକୁ ଅତିକ୍ରମ କରିବାକୁ ପଡ଼ିଥାଏ। ଅରୁଣ ସ୍ତମ୍ଭର ଦର୍ଶନ, ମହାପ୍ରଭୁ ବେଶ ହେଲେଣି ଅତି ସୁନ୍ଦର ଭାବରେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ୟା ଅପୂର୍ବ ଦର୍ଶନ କରୁଛନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣରେ ସମର୍ପିତ ହୋଇଥିବା ଭାରତର ପ୍ରଥମ ସାଟେଲାଇଟ୍ ଟିଭି ଚ୍ୟାନେଲ ଜୟ ଜଗନ୍ନାଥ ଟିଭି। ଅରୁଣ କେମିତି ଦେଖନ୍ତୁ, ଅରୁଣ ଯେତିକି ଉଚ୍ଚାରେ ବସିଛନ୍ତି, ଯେତିକି ଉଚ୍ଚରେ, ମହାପ୍ରଭୁ ରତ୍ନ ସିଂହାସନରେ ସେତିକି ଉଚ୍ଚରେ ବସିଛନ୍ତି। ଆପଣ ଅନୁମାନ କରନ୍ତୁ ପ୍ରଭୁ କେତେ ଉଚ୍ଚରେ ବସିଛନ୍ତି ବଡ଼ଦେଉଳ ଭିତରେ। ନୀଳାଚଳ, ନୀଳମଣି, ନୀଳମାଧବ, ନୀଳକନ୍ଦର, ଏଠି ସବୁ ନୀଳ। ଚକ୍ର ଦେଉଳ ଉପରେ ସେ ନୀଳଚକ୍ର। ତ ମଙ୍ଗଳବାର ଆମେ ପୂଜା ପ୍ରଥମ ପାଳି ଆଜି, ସେ ସମ୍ପର୍କରେ ଆମେମାନେ ଶ୍ରବଣ କରୁଥିଲେ। ସେ କ'ଣ ହେଇଛି, ଏଇ ଯେଉଁ ମଙ୍ଗଳ ଚୈତ୍ର ମାସର ଏଇ ଯେଉଁ ମଙ୍ଗଳବାର ପ୍ରଥମ ପାଳି ଆଜି, ଇଏ ପୂଜାରେ କ'ଣ ହୁଏ ନା ବେଶୀ ଆଡ଼ମ୍ବରର ଆବଶ୍ୟକତା ପଡ଼ିନଥାଏ, ଏତେ ଆଡ଼ମ୍ବରର ଆବଶ୍ୟକତା ପଡ଼ିନଥାଏ। ମା ମାନେ କ'ଣ କରନ୍ତି ନା ଏକାଠି ହେଇକରି ପୂଜା କରନ୍ତି। ଗୋଟେ ଚତୁଷ୍କୋଣୀ ଗୋଟେ କିମ୍ବା ତ୍ରିକୋଣୀ ଗୋଟେ ଆକାରର ଗୋଟେ ପନ୍ଥେଇ। ପନ୍ଥେଇ କ'ଣ? ପନ୍ଥେଇ ଗୋଟେ ପ୍ରାଚୀନ ଶବ୍ଦ।
ପନ୍ଥେଇ କହିଲେ ଦାଣ୍ଡ ମାଟିରେ ଗୋଟେ ଖୋଳା ହେଇଥିବ, ଯେଉଁଥିରେ ମଝିରେ ଗୋଟେ ଗର୍ତ୍ତଟିଏ, ଗାତଟିଏ ଥିବ, ଗୋବର ପାଣିରେ ଲିପିକିରି ତାକୁ ଶୁଦ୍ଧ କରାଯାଇଥିବ। ତାପରେ ମା ମଙ୍ଗଳାଙ୍କର ପ୍ରତ୍ୟେକ ସ୍ୱରୂପ ଗୋଟେ ଗୁଆ ତା ମଧ୍ୟରେ ରଖାଯାଇଥିବ। ତାକୁ ଚୁଆ ହଳଦୀ ପାଣିରେ ସବୁ ଗାଧେଇ ଦେଇକିରି ଶଙ୍ଖା, ସିନ୍ଦୁର, ମନ୍ଦାର ଫୁଲ ଏସବୁ ପିନ୍ଧେଇକି ରଖା ଦିଆଯାଏ। ତାପରେ ସେଇ ଗୁଆ ଯେଉଁ ଗାତରେ ଥାଏ, ଛେନା, କଦଳୀ, ନଡ଼ିଆ, କ୍ଷୀର, ଗୁଡ଼, ସବୁ ପ୍ରକାର ଯାହା ଅଛି ଫଳମୂଳ, ଏସବୁ ମିଶ୍ରିତ ଗୋଟେ ପଣା ଗୋଟେ ହୁଏ। ପଣା ଭୋଗ ହେଇକରି ସେଥିରେ ସମର୍ପଣ କରାଯାଏ। ପୂଜା ପରେ ଏ ପ୍ରସାଦରୁ କିଛି ପାଇକରି ଆଉ ସବୁ ସେଥିରେ ସେମିତି ଛାଡ଼ି ଦିଅନ୍ତି। ଏ ପୂଜାର ବିଶେଷତ୍ୱ କ'ଣ ଦେଖନ୍ତୁ। ଏଇ ଯେଉଁ ପୂଜା, ପନ୍ଥେଇ ପୂଜା, ଏଇ ଯେଉଁ ପନ୍ଥେଇ ପୂଜା ମା ମଙ୍ଗଳାଙ୍କର ଚୈତ୍ର ମାସ ଆଜି ମଙ୍ଗଳବାର ଆଦ୍ୟ ପାଳି, ପ୍ରଥମ ପାଳି। ଆହା, ସତରେ ଦେଖିଲା ବେଳକୁ 22 ପାହାଚରେ ଯେମିତି ଭକ୍ତ ଗଡ଼ୁଛନ୍ତି, କେତେ ଆନନ୍ଦ ଲାଗୁଛି। ଭକ୍ତ ପରା।